ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସରେ ସେଇ ଦାମୋଦରଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଆରମ୍ଭ କରିବା ଚାଲନ୍ତୁ ଆଜିର ପଞ୍ଚାଙ୍ଗ। 2024 ମସିହା ଅକ୍ଟୋବର ମାସ 18 ତାରିଖ ଶୁକ୍ରବାର, ତୁଳା 2 ଦିନ। ସୂର୍ଯ୍ୟ ଅଛନ୍ତି ତୁଳା ରାଶିରେ। କାର୍ତ୍ତିକ ମାସ ପ୍ରତିପଦା ତିଥି ଦିନ 1ଟା ବାଜି 11 ମିନିଟ ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 46 ମିନିଟ 4 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 17 ମିନିଟ 52 ସେକେଣ୍ଡ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ, ଦିନ 1ଟା ବାଜି 11 ମିନିଟ ପରେ ଉତ୍ତର ଦିଗରେ। ତିଥି ଓ ରବିସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ମେଷ ରାଶିର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳିଦେବେ ଓ ପ୍ରାର୍ଥନା କରିବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ପ୍ରତିପଦ ଓ ଦ୍ୱିତୀୟର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ରହିଛି କୁଷ୍ମାଣ୍ଡ ବା ପାଣି କଖାରୁ ଏବଂ ଦିନ 1ଟା ବାଜି 11 ମିନିଟ ପରେ ବୃହତି ବା ବୋଇତାଳୁ। ପ୍ରତିପଦା ତିଥିରେ ପାଣି କଖାରୁ ଭକ୍ଷଣ ନିଷେଧ ଅଟେ ଓ ଦ୍ୱିତୀୟ ତିଥିରେ ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ବର୍ତ୍ତମାନ ଦେଖିବା ଆଜିର ଶୁଭ ଅମୃତ ବେଳା। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 36 ମିନିଟ ମଧ୍ୟେ, 7ଟା ବାଜି 24 ମିନିଟରୁ 9ଟା ବାଜି 48 ମିନିଟ ମଧ୍ୟେ, 12ଟା ବାଜି 12 ମିନିଟରୁ 3ଟା ବାଜି 24 ମିନିଟ ମଧ୍ୟେ, 4ଟା ବାଜି 14 ମିନିଟରୁ ସୂର୍ଯ୍ୟାସ୍ତ 5ଟା ବାଜି 18 ମିନିଟ ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ବାଜି 2 ମିନିଟରୁ ରାତ୍ରି 9ଟା ବାଜି 14 ମିନିଟ ମଧ୍ୟେ, 11ଟା ବାଜି 38 ମିନିଟରୁ 2ଟା ବାଜି 50 ମିନିଟ ମଧ୍ୟେ, 3ଟା ବାଜି 38 ମିନିଟରୁ ନିଶାନ୍ତ 5ଟା ବାଜି 14 ମିନିଟ ପର୍ଯ୍ୟନ୍ତ। ଇଏ ଥିଲା ଆଜିର ଅମୃତ ବେଳା। ଆଜି ବହୁତ ସମୟ ଅମୃତ ବେଳା ରହିଛି। ବର୍ତ୍ତମାନ ଦେଖିବା ଆଜିର ଅଶୁଭ ବେଳା, ବାର ବେଳା ଓ କାଳବେଳା। କାଳବେଳା ଓ ବାରବେଳା ରହିଛି ଦିନ 8ଟା ବାଜି 39 ମିନିଟରୁ 11ଟା ବାଜି 30 ମିନିଟ ମଧ୍ୟେ। କାଳରାତ୍ରି ରହିଛି 8ଟା ବାଜି 21 ମିନିଟରୁ 9ଟା ବାଜି 56 ମିନିଟ ପର୍ଯ୍ୟନ୍ତ। ଇଏ ଥିଲା ଆଜିର କାଳବେଳା ଓ ବାରବେଳାର ସମୟ ଓ କାଳରାତ୍ରିର ସମୟ। ତେବେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି କିମ୍ବା ଯାତ୍ରା କରୁଛନ୍ତି, ତେବେ ସବୁବେଳେ ଦେଖିବେ, ଧ୍ୟାନ ଦେବେ ଯେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ଯେକୌଣସି କାର୍ଯ୍ୟଟିକୁ ଆରମ୍ଭ କରିବେ, ତେବେ ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ ହେବାର ବହୁତ ସମ୍ଭାବନା ଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଘାତଚନ୍ଦ୍ର, ବୃଷ ରାଶି ବ୍ୟୟଯୋଗ, ମିଥୁନ ରାଶି ଧନପ୍ରାପ୍ତି, କର୍କଟ ରାଶି କର୍ତ୍ତବ୍ୟ ନିଷ୍ଠା, ସିଂହ ରାଶି ସେବା ପୂଜା, କନ୍ୟା ରାଶି ସୁଖହାନି, ତୁଳା ରାଶି ପ୍ରସନ୍ନ ଭାବ, ବିଛା ରାଶି କାର୍ଯ୍ୟ ସଫଳ, ଧନୁରାଶି ନୀରବଦ୍ରଷ୍ଟା, ମକର ରାଶି ପ୍ରତିରୋଧ, କୁମ୍ଭ ରାଶି ଉଚ୍ଚ ଆଶା, ମୀନ ରାଶି ଆକୁଳିତ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି ଭଲ ଲାଗେ, ତାହେଲେ ଲାଇକ୍ଟେ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବେ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଜଗନ୍ନାଥ ସଂସ୍କୃତିର ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅଧିକରୁ ଅଧିକ ନୂଆ ନୂଆ କଥା ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।